ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଚାନ୍ଦବାଲି ଏନ୍ଏସିରେ ସୋମବାର ସନ୍ଧ୍ୟା 6 ଘଟିକାରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶ ଚାନ୍ଦବାଲି ଏନ୍ଏସି ମଣ୍ଡଳ ସଭାପତି ବିକାଶ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମଣ୍ଡଳ ସମ୍ପାଦକ ଅଭୟ ସାମଲ। ଏହି ସମାବେଶ ଚାନ୍ଦବାଲି କାଳୀ ମନ୍ଦିରଠାରୁ ବାହାରି ବସ୍ଷ୍ଟାଣ୍ଡଠାରେ ସମାପ୍ତ ହୋଇଥିଲା। ଶହ ଶହ ମହିଳା ଏହି ସମାବେଶରେ ଯୋଗଦେଇ ନିଜର ଅଧିକାର କ୍ଷୁଣ୍ଣ କରିଥିବା ରାଜନୈତିକ ଦଳମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ନାରୀ ଶକ୍ତି ବନ୍ଦନା ଅଧିନିୟମକୁ ବିରୋଧ କରିଥିବା ଦଳଗୁଡ଼ିକର ନେତାମାନଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏଥିରେ ଏନ୍ଏସି ମହିଳା ମୋର୍ଚ୍ଚା ସଭାପତି ସସ୍ମିତା ଦାସ, ପ୍ରମଳିତା ବାରିକ, ସୌଦାମିନୀ ଜେନା, ସମିନା ପରବିନ, ରଶ୍ମି ସାହୁ, ବନ୍ଦିତା ଦାସ, ରେଖା ମଲ୍ଲିକ, ରେବତୀ ଦ୍ୱାରୀ, ସଞ୍ଜୁଲତା ପରିଡ଼ା, ଭଦ୍ରକ।
ଯେଉଁ ପାର୍ଲାମେଣ୍ଟରେ 33% ଆପଣମାନେ ଜାଣିଥିବେ ବିଲ୍ ମହିଳା ସଂରକ୍ଷଣରେ ପାସ୍ ହେବାକୁ ଯାଉଥିଲା, ସେଇଟା ଆମର କଂଗ୍ରେସ ସବୁବେଳେ ବିରୋଧୀ କରିଛି, ମହିଳାମାନଙ୍କୁ ଅସମ୍ମାନ କରିଛି। ଟିଏମସି, ବିଜୁ ଜନତା ଦଳ ସମସ୍ତେ ମିଶିକି ଯେଉଁ ଆଜି ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି, ସେଇଥିପାଇଁ ଆମେ ଆଜି ମହିଳା ଆକ୍ରୋଶ ସମାବେଶ କରି ଆମେ କୁଶପୁତ୍ତଳା ଦାହ କଲୁ। ଆଗ ଦିନରେ ଯଦି ଏମିତି କରି ଚାଲିଲା କଂଗ୍ରେସ, ତାହେଲେ ପ୍ରତିବାଦ ଆମେ କରିବୁ। ମହିଳାଙ୍କ ପ୍ରତି ଯେଉଁ ଅସମ୍ମାନ କଂଗ୍ରେସର ବାରମ୍ବାର, ଏଇଟାକୁ ଆମେ ସହିବୁ ନାହିଁ।
ଆଜି ଚାନ୍ଦବାଲିରେ ମହିଳା ଜନ ଆକ୍ରୋଶ ଆନ୍ଦୋଳନ ହେଇଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କୁ ଯେଉଁ 33% ତାଙ୍କୁ ଅଗ୍ରାଧିକାର ଦେଇଛନ୍ତି, ତାକୁ ବିରୋଧ କରିକି କଂଗ୍ରେସ ଦଳ ଓ ପାଞ୍ଚଟି ଆହୁରି ଆଞ୍ଚଳିକ ଦଳ ସେମାନଙ୍କୁ ବିରୋଧ କରୁଛନ୍ତି। ଏହାର ପ୍ରତିବାଦରେ ଆମେ ଆମର ହକଟାକୁ ମାନେ ଜାହିର କରିବା ପାଇଁ ଆମେ ଆନ୍ଦୋଳନ ଆଜି ଚାନ୍ଦବାଲି ବଜାର ଉପରେ ହଜାର ହଜାର ମହିଳାଙ୍କୁ ନେଇକି ସମାବେଶ କରିଛୁ।
ମହିଳା ସମାବେଶରେ ଆଜି ପ୍ରଥମ କଥା ରହିଛି କ'ଣ, ଆଜି ଚାନ୍ଦବାଲିର ଯେଉଁ ମହିଳାମାନଙ୍କର ସମାବେଶ କି ଆକ୍ରୋଶମୂଳକ ସମାବେଶ, ଏଥିରେ ଆମର ଯେଉଁ ମହିଳାମାନଙ୍କ ପାଇଁ ସଂରକ୍ଷଣ ଯେଉଁ 33% କରାଯାଇଥିଲା ସରକାରଙ୍କର ଆମର ନିୟମ ଅନୁସାରେ, ତାକୁ ବର୍ତ୍ତମାନ ସମୟରେ କଂଗ୍ରେସ ଏବଂ ତା ସହିତ ଆଉ ଚାରୋଟି ଯେଉଁ ଆଞ୍ଚଳିକ ଦଳ ମିଶି ଯେଉଁ ସେ ମହିଳାଙ୍କୁ ଯେଉଁ ଅସମ୍ମାନ କରାହେଇଛି, ତାଙ୍କର 33% ସଂରକ୍ଷଣକୁ ମାନେ ରଦ୍ଦ କରିଦେଇଛନ୍ତି। ସେଇ ଚିନ୍ତାଧାରା ନେଇ ଆଜି ଚାନ୍ଦବାଲିର ଆକ୍ରୋଶମୂଳକ ମହିଳାମାନଙ୍କର ସମାବେଶ କରାଯାଇଛି।
ଆକ୍ରୋଶଣ ଆଜି ଆଉ ଯେଉଁ ପାର୍ଲାମେଣ୍ଟରେ ଯେଉଁ ଆମର ନାରୀର ସଶକ୍ତିକରଣ ପାଇଁ 33% ଯେଉଁ ମୋଦିଜୀ କରିଥିଲେ, ତାକୁ କଂଗ୍ରେସ ଆଉ ଚାରୋଟି ଦଳ ଯେଉଁ ବିରୋଧୀ କରିକି ପାର୍ଲାମେଣ୍ଟରେ କରିବାକୁ ଦେଲେନି, ସେଥିପାଇଁ ମହିଳାଙ୍କର ସମାବେଶ ଆଜି କରୁଛୁ, ଆକ୍ରୋଶଣ କରୁଛୁ। ସେଥିପାଇଁ ଚାନ୍ଦବାଲିରେ ଆଜି ହଜାର ହଜାର ମହିଳା ପ୍ରତିବାଦ କରିଲେ ଆଉ କୁଶପୁତ୍ତଳିକା ଦାହ କରିଲୁ ସେଥିପାଇଁ।
ଭଦ୍ରକ ଚାନ୍ଦବାଲିର ସୂର୍ଯ୍ୟକାନ୍ତ ମହାରକାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।